ୟୁଟ୍ୟୁବରେ ପଡ଼ିବ, ୟୁଟ୍ୟୁବରେ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Welcome back to my YouTube channel. ମୁଁ ହରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନୂଆ ଗୋଟେ ବ୍ଲଗ୍କୁ। ତ ଆଜି ଆମେ ବାହାରି ଯାଇଛୁ ଜବାହରଲାଲ ନେହେରୁ ଷ୍ଟାଡିୟମ୍, କଟକ। ସେଠି ଆମର ଖୋଖୋର ଇଣ୍ଟର ଷ୍ଟେଟ୍ର ଖେଳ ହେଉଛି। ତ ଆମ ସ୍କୁଲର ପିଲାମାନେ ମିନିମମ୍ 50-60 ଜଣ ପିଲାଙ୍କୁ ନେଇ ମୁଁ ବସ୍ରେ ବାହାରି ଯାଇଛି ବୁଲିବା ପାଇଁ। ତ ସେପଟରେ ଜାମ୍ ହେଇଛି ରୋଡ଼ ପ୍ରବଳ, ନନ୍ଦନକାନନ ସାଇଡ଼ରେ ପ୍ରବଳ ଜାମ୍, ତ ଯାଇବାକୁ ବହୁତ ଲେଟ୍ ହେବ। ତେଣୁକରି ଆମେ ଆଉ ଗୋଟେ ସର୍ଟକଟ୍ ରୋଡ଼ରେ ଯାଉଛୁ। ଦେଖନ୍ତୁ ସେଇ ରୋଡ଼ର ଭିୟୁଟା ମୋତେ ତ ଦେଖନ୍ତୁ, ଭିୟୁ ବହୁତ ସୁନ୍ଦର ଲାଗୁଛି। ତ ଏଇନେରେ ବାଇକ୍ରେ ଆସିଲେ ବ୍ଲଗ୍ଟେ ବହୁତ ଭଲ ହେଇଥାନ୍ତା, ଦିନ ମାନେ ଭୋରୁ ଆସିଥିଲେ। ତ ଆମେ ତ ଆସିଛେ, କ'ଣ କରିବା? ଏଭଳି ମୌକା ଛାଡ଼ିବାକୁ ମୁଁ ଚାହିଁଲିନି। ଆଉ କେବେ ଆସିବି ନ ଆସିବି। ତ ଭିୟୁଟା ଏଇଠୁ ଷ୍ଟାର୍ଟ କଲି ବ୍ଲଗ୍ଟା। ତ ଚାଲନ୍ତୁ ଆମେ ଦେଖିବା ଏଇ ସୁନ୍ଦର ରୋଡ଼ର ଭିୟୁଟେ। ବହୁତ ସୁନ୍ଦର ଲାଗୁଛି। ଦି ସାଇଡ଼ରେ ବହୁତ ସୁନ୍ଦର ଘାସ ହେଇଛି, ଯୋଉ ଡେଙ୍ଗା ଡେଙ୍ଗା ଘାସ, ବହୁତ ବଢ଼ିଆ ଲାଗୁଛି। ତ ଏମିତି ବୁଲି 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 ଆମେ ଯିବା କଟକ। ତ let's go. ତ ଆସ୍ତେ ଆମେ ପହଞ୍ଚିଗଲେ ରେଲୱେ ଲେବୁଲ କ୍ରସିଂ ପାଖରେ। ଏଇଠି ଗୋଟେ ଟ୍ରେନ୍ ଆସୁଛି, ଦେଖନ୍ତୁ। ୱାଓ, କେତେ ପାୱାରଫୁଲ ଲାଇଟ୍ ତାର ଲାଗିଛି। ତ ରାତିରେ ବହୁତ ସୁନ୍ଦର ଲାଗୁଛି ତାର ଭିତର ଲାଇଟ୍ ଗୁଡ଼ା। ତ ଆମେ ଅପେକ୍ଷା କରିବା ଟ୍ରେନଟି ଯିବା ପର୍ଯ୍ୟନ୍ତ। ଟ୍ରେନ୍ ନ ଗଲା ଭିତରେ ଯାଇ ହବନି। ଯାଉଛି, ଯାଉଛି, ଯାଉଛି। ଟ୍ରେନରେ ଯଦି ଆପଣମାନେ ବସିଥିବେ, ବହୁତ ମାନେ ଟ୍ରାଭେଲିଂଟା, ଟ୍ରେନ୍ ଟ୍ରାଭେଲିଂଟା ବହୁତ ବଢ଼ିଆ ଲାଗେ, ବହୁତ ମୁଁ ଏନ୍ଜୟ କରେ। ତ ଟ୍ରେନ୍ ଏବେ ଚାଲି ଯାଇଛି, ଗେଟ୍ ଉଠିଗଲା, ତ ଆମେ ଆସିଗଲୁ ବା ଆରମ୍ଭ ପହଞ୍ଚିଗଲୁ ଆମେ କଟକରେ। ବହୁତ ସୁନ୍ଦର ସଜା ହେଇଛି, ୱାଓ। ତ ଫାଇନାଲି ଆମେ ପହଞ୍ଚିଗଲୁ ନେହେରୁ ଷ୍ଟାଡିୟମ୍, ଜବାହରଲାଲ ନେହେରୁ ଷ୍ଟାଡିୟମ୍, କଟକ। ତ ଗାଡ଼ି ଆମେ ପାର୍କିଂରେ ଲଗେଇ ଆମେ ଚାଲି ଚାଲି ଗଲୁ। ତ ପାଖରେ ଗଲାବେଳେ ଦେଖିଲୁ, କ'ଣ ଦେଖିଲୁ ଆପଣ କହିବି, ର ର ର। ଏଇଟା କ'ଣ ସୁନ୍ଦର ଜିନିଷଟା ହେଇଛି ଦେଖନ୍ତୁ। ୱାଓ, ବଢ଼ିଆ ଘର ଭଳିଆ ହେଇଛି। ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ। ପୋଖରୀ ବି ଦୁଇଟା ଏଇଠି ଅଛି, ବହୁତ ବଢ଼ିଆ ପୋଖରୀ ଅଛି, ଲୁକ୍ଟା ବି ମସ୍ତ ଲାଗୁଛି। ତ ଏଇଠି ଦେଖନ୍ତୁ ନ୍ୟାୟାଳୟ ମ୍ୟୁଜିୟମ୍, ଏଇଟା ହେଉଛି ଜଷ୍ଟିସ୍ ମ୍ୟୁଜିୟମ୍, ନ୍ୟାୟ ସଂଗ୍ରହାଳୟ। ତ ଭିତରକୁ ତ ଯାଇ ହେଲାନି, ଏବେ ରାତିରେ ବନ୍ଦ ହେଇଯାଇଛି। ତ ବାହାରୁ ହିଁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ କାରୁକାର୍ଯ୍ୟ ହେଇଛି ପଥରର। ୱାଓ, ପୁରା ଇମାଜିନ୍। ତ ତାପରେ ଆମେ ଆସିଲୁ ନେହେରୁ ଷ୍ଟାଡିୟମ୍ ଯିବା। ଏଇଟା ହେଉଛି ତାର ମେନ୍ ଗେଟ୍। ଇରେ ବାବା, ଆରେ ଆରେ ଆରେ। ତ ମେନ୍ ଗେଟ୍ରେ ଆମେ ପହଞ୍ଚି ସାରିଛେ। ତ ଏବେ ଯିବା ଭିତରକୁ। ଏଇଠି କିଛି ଫଟୋ ଉଠେଇ ତାପରେ ଯିବା ଭିତରକୁ। ଏଇଟା ହେଉଛି ଷ୍ଟାଡିୟମ୍, ଇନଡୋର ଷ୍ଟାଡିୟମ୍। ଏଇଠି ଖେଳ ହେଉଛି ଖୋଖୋ ଇଣ୍ଟର ଷ୍ଟେଟ୍। ଏଇଠି ଟିକେ ଫଟୋ ଉଠା ଉଠି ଚାଲିବା। ମାର୍ଚ୍ଚ ଛଲାଙ୍ଗ, ୱାଓ। ତ ଏଇଠି ଫଟୋ ସୁଟ୍ ସାରି ଆମେ ଚାଲିଲୁ ଭିତରକୁ। ବହୁତ ସୁନ୍ଦର ସଜା ଯାଇଛି, ବହୁତ ସୁନ୍ଦର ଭାବେ ସଜାଯାଇଛି। ତ ଏବେ ଆସିବା, ଆମେ ସିଡ଼ିରେ ପହଞ୍ଚି ଯାଇଛୁ। ଏବେ ଏଣ୍ଟ୍ରି କରିବା ଭିତରେ। ତ ଫାଇନାଲି ଆମେ ବସି ଯାଇଛୁ ଆମ ସିଟ୍ରେ। ତ ଦେଖନ୍ତୁ ଭିଉ, ସାମ୍ନାରେ ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ଆମର ପିଲାମାନେ ସେଠି ବସିଛନ୍ତି। ସେମାନେ ପୁରା ଚିୟର ଅଫ୍, ପୁରା ପୁରା ଡ୍ୟାନ୍ସ କରୁଛନ୍ତି ସେଠି।
ଆମର ଓଡ଼ିଶା ଟିମ୍ ଖେଳିବ, ତେଣୁ ଓଡ଼ିଶା ଟିମ୍ କି ଚିୟର ଅପ୍ କରିବା ପାଇଁ ଆମ ପିଲାମାନେ ଆସିଛନ୍ତି। ତ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପିଲାମାନଙ୍କୁ ଆମର ମିଳିଛି ଟି ସାର୍ଟ, ଯେଉଁଥିରେ କି ଖୋଖୋ ଲେଖା ପ୍ରିଣ୍ଟ ହେଇଛି। ସେମାନେ ଏଇଠି ଦେଖନ୍ତୁ, ଏଇ ଧଳା ଧଳା ଟି ସାର୍ଟରେ ବସିଛନ୍ତି ସବୁ ଆମ ପିଲାମାନେ। ସେଇଟା ଚିୟର ଅପ୍ କରିକି ପୁରା ଡ୍ୟାନ୍ସ କରୁଛନ୍ତି ନାଚ ପାଇଁ। ତ ଆଉ ଡ୍ୟାନ୍ସ କଲାବେଳେ ଭିଡ଼ିଓଟେ ବି କରିବି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୋ ମୋବାଇଲର ପାୱାର ପୁରା ପାଖରୁ ଜୁମ୍ କରିଛି। ତ ଏବେ ଖେଳ ଷ୍ଟାର୍ଟ ହେଇଯାଇଛି, ଦେଖୁଥାନ୍ତୁ। ଆପଣମାନଙ୍କୁ ଖୋଖୋ ଖେଳ କେମିତି ଲାଗେ, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ତ ଏବେ 13 ତାରିଖ ପର୍ଯ୍ୟନ୍ତ ଖେଳ ଚାଲୁଅଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ। ବହୁତ ସୁନ୍ଦର ସାଜସଜ୍ଜା, ବହୁତ ସୁନ୍ଦର ଆଲୋକ ଲାଗିଛି। ୟା ଭିତରେ ବହୁତ ସୁନ୍ଦର ଲାଇଟର ବ୍ୟବସ୍ଥା କରାଯାଇଛି।
It is time once again, ladies and gentlemen, शाम का दूसरा मैच and it's between Telugu Yoddhas and the Gujarat Giants. मेरे साथ है मैच रेफरी मिस्टर मलिक और ऑफ कोर्स दोनों शानदार से कैप्टन है, उनके लिए तैयार अक्षय बगाने और गुजरात जायंट्स एंड दूसरी ओर तेलुगु योद्धास के कैप्टन प्रतीक वायकर। चलिए अब रेडी सर?
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ମୁଁ ରଖୁଛି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ବହୁତ ଲେଟ୍ ହେଇଗଲାଣି, ଆମେ ଯିବୁ ପୁଣି ଭୁବନେଶ୍ୱର। ତ ଖେଳ ସରିବା ଉପରେ। ତ
ଫ୍ରଣ୍ଟ କ୍ୟାମେରାରେ କିଛି ଆସୁନି।